କରୋନା ଭାଇରସକୁ ରୋକିବା ଲାଗି ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ କରାଯାଇଛି। ଜିଲ୍ଲା ସଦର ମହକୁମା ସହ କାଲିମେଳା, ବାଲିମେଳା, ମାଥିଲି ଓ ଚିତ୍ରକୋଣ୍ଡା ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ମୋଟର ସାଇକେଲରେ ଯିବା ଆସିବା କରୁଥିବା ଲୋକଙ୍କୁ ଅଟକାଇ ପୋଲିସ ପଚରା ଉଚରା କରୁଛି। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ଲାଗି ଲୋକଙ୍କୁ ନିବେଦନ କରୁଛି ମାଲକାନଗିରି ପୋଲିସ। ଏମିତିକି ସାଇରନ୍ ବଜାଇ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରିବା ସହ ଜିଲ୍ଲାକୁ ଲାଗିଥିବା ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ସୀମାକୁ ମଧ୍ୟ ପ୍ରଶାସନ ସିଲ୍ କରିଛି।